ସରକାରୀ ଅଧିକାରୀ ସରକାରଙ୍କୁ ଭୁଲ ତଥ୍ୟ ଦେଇଥିବା ବିଦ୍ୟାଳୟ ପରିସର ଭିତରୁ ଗଛ କାଟିବା ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଯଦି ସରକାରୀ କର୍ମଚାରୀ ଅନ୍ୟ ସରକାରୀ ବିଭାଗକୁ ହିଁ ଭୁଲ ତଥ୍ୟ ଦେଇ ସରକାରକୁ ଭକୁଆ କରିଥିବା ନେଇ ଅଭିଯୋଗ ଆଣି ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ପତ୍ର ମାଧ୍ୟମରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏମିତି କିଛି ଘଟଣା ଘଟିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ। ଗ୍ରାମବାସୀମାନେ ଅଭିଯୋଗ ଅନୁସାରେ ସେମାନେ କହିଛନ୍ତି ଯେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୁଲ ତଥ୍ୟ ଜୟପୁର ଉପଖଣ୍ଡର ବନ କାର୍ଯ୍ୟାଳୟ ଡିଏଫ୍ଓ ଅଫିସକୁ ପ୍ରଦାନ କରି ବିଦ୍ୟାଳୟ ପରିସର ଭିତରେ ଥିବା ଗଛ କାଟିବା ଦ୍ୱାରା ସେଠାରେ ଅତିରିକ୍ତ ଶ୍ରେଣୀ ନିର୍ମାଣ କରିବା ନେଇ ଅନୁମତି ମାଗିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡର ଲେଟର ଆସିନଥିବା ବେଳେ ବିଦ୍ୟାଳୟ ଭିତରେ ଚାଲିଥିବା 11 ଲକ୍ଷ ଟଙ୍କାର ଏକ ଗୃହ ନିର୍ମାଣ ଚିଠି ଦେଖାଇ ବିଦ୍ୟାଳୟ ପରିସର ଭିତରେ ଥିବା ଟିକ୍ ଗଛଗୁଡ଼ିକୁ କଟାଯାଇଛି। ତେଣୁ ଏହାର ତଦନ୍ତ କରିବା ସହ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବିଇଓଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି। ଯଦି ସରକାରୀ କର୍ମଚାରୀ ସରକାରଙ୍କୁ ହିଁ ଠକୁଥିବା ବେଳେ ଏବେ ବନ ବିଭାଗର ଉଚ୍ଚ ଅଧିକାରୀ ଓ ଶିକ୍ଷା ବିଭାଗର ଅଧିକାରୀ ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ସେ ଅପେକ୍ଷାରେ ରହିଛନ୍ତି କାକଲପଡ଼ା ଗାଁ ଲୋକେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ବନାଞ୍ଚଳ କାର୍ଯ୍ୟାଳୟ ତରଫରୁ ବିଦ୍ୟାଳୟ ପରିସର ଭିତରୁ ନୀଳଗିରି ଓ ଆକାଶିକା ଗଛ କାଟିବା ପାଇଁ ଅନୁମତି ପ୍ରଦାନ କରିବା ନେଇ ବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ପତ୍ରକୁ ଜୟପୁର ଡିଏଫ୍ଓଙ୍କୁ ପ୍ରଦାନ କରାଯାଇଥିବା ବେଳେ କେମିତି ଡିଏଫ୍ଓ ସ୍ଥାନୀୟ ବନ ବିଭାଗର ଅଜାଣତରେ ସିଧାସଳଖ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଲେଟର ଇସ୍ୟୁ କରି କପି ଟୁ ରେଞ୍ଜର ଓ ଫରେଷ୍ଟ କରି ଅନୁମତି ଦେଲେ? ଯଦି ଅନୁମତି ଦେଲେ, ତେବେ କାହିଁକି ସ୍ଥାନୀୟ ଫରେଷ୍ଟର କି ଗାର୍ଡ ଗଛ କାଟିବା ସମୟରେ ସଠିକ୍ ତଦାରଖ କଲେ ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣାରେ କ'ଣ ସିଧାସଳଖ ଡିଏଫ୍ଓ ବି ଦାୟୀ କି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଦିନକୁ ଦିନ ଘଟଣା ବଢ଼ି ଚାଲିଥିବା ବେଳେ ଏହାର ସମାଧାନ ବାଟ କେବେ ଫିଟିବ, ଜନସାଧାରଣଙ୍କୁ ବନ ବିଭାଗ ଓ ଶିକ୍ଷା ବିଭାଗ ଏବେ ଦ୍ୱନ୍ଦ୍ୱରେ ପକାଇଛି। ଏ ଘଟଣା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନେଇ ସାଧାରଣରେ ଦାବି ହେଉଛି। ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।